କାନାଡାରେ ପୁଣି ଜଣେ ଭାରତୀୟଙ୍କ ମୃତ୍ୟୁ। କାନାଡାର ଏକ ହସ୍ପିଟାଲରେ ଚିକିତ୍ସା ପାଇଁ ଦୀର୍ଘ ସମୟ ଅପେକ୍ଷା କରି ଶେଷରେ ମୃତ୍ୟୁକୁ ଆପଣାଇଛନ୍ତି। ମୃତକ ଭାରତୀୟ ବଂଶୋଦ୍ଭବ ପ୍ରଶାନ୍ତ ଶ୍ରୀକୁମାର ବୋଲି ଜଣାପଡ଼ିଛି ଏବଂ କାନାଡାର ଏଡମୋଣ୍ଟନ ସ୍ଥିତ ଗ୍ରେ ନନ୍ସ କମ୍ୟୁନିଟି ହସ୍ପିଟାଲରେ ତାଙ୍କର ମୃତ୍ୟୁ ପାଇଁ ଦାୟୀ ବୋଲି ଅଭିଯୋଗ ଆଣିଛନ୍ତି ତାଙ୍କ ପତ୍ନୀ। ଠିକ୍ ସମୟରେ ସ୍ୱାସ୍ଥ୍ୟସେବା ନ ମିଳିବାରୁ ପ୍ରଶାନ୍ତଙ୍କ ମୃତ୍ୟୁ ହୋଇଥିବା ତାଙ୍କ ପତ୍ନୀ ଅଭିଯୋଗ କରିଛନ୍ତି। କହିଛନ୍ତି, ଗତକାଲି ମଧ୍ୟାହ୍ନ ପ୍ରାୟ 12:15 ସମୟରେ ତାଙ୍କ ସ୍ୱାମୀଙ୍କ ଛାତିରେ ଯନ୍ତ୍ରଣା ଯୋଗୁଁ ତାଙ୍କୁ ହସ୍ପିଟାଲ ଆଣିଥିଲେ। 12:20ରୁ ସନ୍ଧ୍ୟା 8:50 ପର୍ଯ୍ୟନ୍ତ ମେଡିକାଲର ଆଶୁ ଚିକିତ୍ସା କେନ୍ଦ୍ରରେ ଅପେକ୍ଷା କରିଥିଲେ। ଗୁରୁତର ଯନ୍ତ୍ରଣାରେ ପୀଡ଼ିତ ସ୍ୱାମୀଙ୍କ ଚିକିତ୍ସା ପାଇଁ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ଗୁହାରି କରିଥିଲେ ମଧ୍ୟ ତାଙ୍କ କଥା କେହି ଶୁଣିନଥିଲେ। ସେହିପରି ଗତ ମଙ୍ଗଳବାର କାନାଡାର ଟରଣ୍ଟୋ ୟୁନିଭର୍ସିଟି ନିକଟରେ ଜଣେ ଭାରତୀୟ ଡାକ୍ତରୀ ଛାତ୍ରୀଙ୍କୁ ଗୁଳି କରି ହତ୍ୟା କରାଯାଇଛି। ମୃତ ଛାତ୍ରୀ ଜଣକ ଶିବାଙ୍ଗ ଅବସ୍ଥି ହୋଇଥିବା ବେଳେ ସେ ଟରଣ୍ଟୋ ୟୁନିଭର୍ସିଟିରେ ଡାକ୍ତରୀ ପାଠ ପଢ଼ୁଥିଲେ। ମଙ୍ଗଳବାର ଅପରାହ୍ନ 3:34 ସମୟରେ କେହି ଅଜଣା ବ୍ୟକ୍ତି ତାଙ୍କୁ ଗୁଳି କରିଥିଲା ବୋଲି ପୋଲିସ କହିଛି। ହାଇଲାଣ୍ଡ କ୍ରିକ୍ ଟ୍ରେଲ୍ ଓ କିଙ୍ଗଷ୍ଟନ ରୋଡ ଏରିଆରେ ଏହି ହତ୍ୟାକାଣ୍ଡ ଘଟିଛି। ସେପଟେ କାନାଡାରେ ଲଗାତାର ହତ୍ୟାକାଣ୍ଡକୁ ନେଇ କ୍ଷୋଭ ପ୍ରକାଶ କରିଛି ଭାରତ। କାନାଡା ପ୍ରଶାସନ ଏ ଘଟଣା ଉପରେ କଡ଼ା ପଦକ୍ଷେପ ଗ୍ରହଣ କରିବାକୁ ଭାରତ ଦାବି କରିଛି।
We are in touch with his family. It's very unfortunate. We convey our deepest condolences. We are also in touch with local authorities as to what the circumstances, etc., that led to the death. We'll come to know of those details more, but we are in touch with local authorities in the matter. And as also our consulate is extending all possible support to the family.
Government of India should take up the matter with Government of Canada, because we have relationship with the Government of Canada. The Government of India must take up this issue and find out the reasons for such attack on an Indian student. It may not be the last. It may happen, similar cases can be there even after this. So, Government of India, Mr. Jaishankar, the External Affairs Minister, must take up this matter with Government of Canada and find out the reasons and sort out the problems, put an end to such violence.